ଏବିଭିପିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆରମ୍ଭ ହେଲା ରେଖା ରାଜ। ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
मैं
रेखा गुप्ता ईश्वर की शपथ लेती हूँ कि।
ଦିନେ ଏମିତି ମଞ୍ଚରେ ଭାଷଣ ଦେଇଥିଲେ, ହେଲେ କିଏ ବା ଜାଣିଥିଲା ମୁଖ୍ୟମନ୍ତ୍ରୀ ଚେୟାର ତାଙ୍କୁ ଅପେକ୍ଷା କରି ବସିଛି ବୋଲି। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିବା କ୍ୟାରିୟର ଆଜି ପହଞ୍ଚିଛି ଦିଲ୍ଲୀର ଦାୟିତ୍ୱ ସମ୍ଭାଳିବାରେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା, ଆଉ ଦିଲ୍ଲୀରେ ହୋଇଛି ରେଖା ସରକାର। ରେଖା ଗୁପ୍ତାଙ୍କୁ ନ ଜାଣିଥିବା ଲୋକେ ଥରେ ତାଙ୍କ କ୍ୟାରିୟର ଜାଣିନେବା ଉଚିତ। ଛାତ୍ର ରାଜନୀତି, ଏବିଭିପି ଆଉ ଆର୍ଏସ୍ଏସ୍ ସହିତ ଜଡ଼ିତ ଥିବା ରେଖାଙ୍କ ରାଜନୈତିକ ସଫର ଆରମ୍ଭ ହୋଇଥିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆସୁଥିବା ଦୌଲତରାମ କଲେଜରୁ, ଯେଉଁଠି ସେ ଏବିଭିପିରେ ପ୍ରଥମ କରି ସାମିଲ ହୋଇଥିଲେ। ଏ ଥିଲା 1992 ମସିହାର କଥା। ତେବେ ୟା ପରେ ପରେ 1996-97 ମସିହାରେ ରେଖା ବନନ୍ତି ଡିୟୁ ବା ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ଯେଉଁଠି ସେ ଛାତ୍ରଙ୍କ ସହିତ ଜଡ଼ିତ ଅନେକ ମୁଦ୍ଦାକୁ ଉଠାଇବା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ବନିଯାଆନ୍ତି ବିଜେପି ଯୁବ ମୋର୍ଚ୍ଚାର ବଡ଼ ଚେହେରା। 2004ରୁ 2006 ପର୍ଯ୍ୟନ୍ତ ସେ ବିଜେପିର ରାଷ୍ଟ୍ରୀୟ ସଚିବ ରୁହନ୍ତି, ଆଉ 2007ରେ ଉତ୍ତର ପୀତମପୁରା ଆସନରୁ ପାର୍ଷଦ ଭାବେ ନିର୍ବାଚନ ଲଢ଼ନ୍ତି। ସ୍ଥାନୀୟ ନିର୍ବାଚନରେ ସଫଳତା ପାଇବା ପରେ ବିଧାନସଭା ନିର୍ବାଚନ ଜିତିବାକୁ ମନ ବଳାନ୍ତି ରେଖା। ଏଥିପାଇଁ ଦୁଇଥର ନିର୍ବାଚନ ବି ଲଢ଼ନ୍ତି। ହେଲେ ଏଥର କିନ୍ତୁ ଫେଲ୍ ମାରନ୍ତି ଏହି ନାରୀ ନେତ୍ରୀ। 2015 ଆଉ 2020ରେ ନିର୍ବାଚନ ହାରିଯାଆନ୍ତି ରେଖା ଗୁପ୍ତା। ହେଲେ ତଥାପି ହାର ମାନନ୍ତିନି, ଲୋକଙ୍କ ସହିତ ଏକଦମ ଜଡ଼ିତ ହୋଇ ରୁହନ୍ତି। 2025ରେ ଆପ୍ ପ୍ରାର୍ଥୀଙ୍କୁ ହରାଇ ପ୍ରଥମ ଥର ପାଇଁ ବିଧାୟକ ହୁଅନ୍ତି। ପ୍ରଥମ ଥରର ବିଧାୟକ ହୋଇଥିବା ରେଖା କେବେ ବି ବୋଧହୁଏ ଭାବିନଥିବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଉ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି Rekha Gupta. Bureau report, Kanak news.